ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭଲସରେ ଜାଣିଥିବେ, ସେମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଖାତା ରହିଥିଲା, ତାହା ଅଲରେଡ଼ି ଦେଖା ହେବା ଷ୍ଟାର୍ଟ ହୋଇସାରିଛି। ଆପଣମାନଙ୍କର ରେଜଲ୍ଟ ଜୁଲାଇ ଲାଷ୍ଟ ୱିକ୍ରେ ଆସିବ। ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇ, ଲାପଟପ୍ ଏ ବର୍ଷ ମିଳିବ କି ନାହିଁ, ଆଉ କେତେ ପରସେଣ୍ଟେଜ୍ ରଖିଲେ ଲାପଟପ୍ ମିଳିବ, ଆପଣମାନଙ୍କର କାଟାଗୋରୀ ୱାଇଜ୍ SC, ST, OBC, general ପିଲାଙ୍କୁ କେତେ ପରସେଣ୍ଟେଜ୍ ରଖିବାକୁ ପଡ଼ିବ ଯଦି ଲାପଟପ୍ ପାଇବାକୁ ହେଲେ, ଆପଣମାନଙ୍କର ଯାହା ବି ଡାଉଟ୍ ରହୁଥିଲା, ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ SC, ST, OBC, general ପିଲାଙ୍କୁ କେତେ ପରସେଣ୍ଟେଜ୍ ରଖିଲେ ଲାପଟପ୍ ମିଳିବ, ପ୍ରୋସେସ୍ କ'ଣ ରହିଛି, ନିହାତି ଜାଣିବା ଦରକାର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଏଇ ଯେଉଁ ଯୁକ୍ତ ଦୁଇରେ ଆପଣଙ୍କୁ ଲାପଟପ୍ ମିଳିଥାଏ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ, ଯେଉଁ ଟପ୍ 15,000 ମେଧାବୀ ଛାତ୍ରଛାତ୍ରୀମାନେ ରହିଲେ, ଯେଉଁମାନେ କି ପ୍ଲସ୍ ଟୁରେ ଭଲ ପରସେଣ୍ଟେଜ୍ ନମ୍ବର ରଖି ପାସ୍ କରିଥାନ୍ତି, 15,000 ପିଲାମାନଙ୍କୁ ସରକାରଙ୍କ ତରଫରୁ ଲାପଟପ୍ ମିଳିଥାଏ। ଏ ଯେଉଁ ଲାପଟପ୍ ମିଳିଥାଏ, ଆପଣମାନଙ୍କ ଷ୍ଟ୍ରିମ୍ ୱାଇଜ୍ ବି କଟଅଫ୍ ଆସିଥାଏ। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ପିଲାଙ୍କର ଷ୍ଟ୍ରିମ୍ ୱାଇଜ୍ କଟଅଫ୍ ଅଲଗା ଆସିଥାଏ, ଅଲଗା ଅଲଗା ସେମାନଙ୍କର ଲାପଟପ୍ ମିଳିଥାଏ। ତାପରେ ବି SC, ST, OBC, general ପିଲାଙ୍କର ବି କଟଅଫ୍ ଅଲଗା ଅଲଗା ଆସିଥାଏ। ଆମେ ଟୋଟାଲ୍ ଉପରେ ଆଜି ଆପଣମାନଙ୍କର ଯାହା ବି ଥିଲା ଡାଉଟ୍ ଆଲୋଚନା କରିବା। SC, ST, OBC, general ପିଲାଙ୍କୁ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନେ ଲ୍ୟାପଟପ୍ ଏଇ ବର୍ଷ ପାଇପାରିବେ? SC, ST ପିଲାଙ୍କୁ ଆଉ ଯେଉଁ PWD ପିଲାମାନେ ରହିଲେ, ଏମାନଙ୍କୁ ମିନିମମ୍ 65%ରୁ ଏବଭ୍ ମାର୍କ ରଖିବାକୁ ପଡ଼ିବ ଯଦି ଆପଣମାନେ ଲ୍ୟାପଟପ୍ ପାଇବାକୁ ଚାହୁଁଛନ୍ତି। OBC ଯେଉଁ ପିଲାମାନେ ରହିଲେ, OBC ପିଲାଙ୍କୁ ମିନିମମ୍ 70%ରୁ ଏବଭ୍ ସ୍କୋର କରିବାକୁ ପଡ଼ିବ। ଯଦି ଆପଣ 70%ରୁ ଏବଭ୍ ସ୍କୋର କରୁଛନ୍ତି, ଆପଣଙ୍କର 90%ରୁ ଅଧିକ ଚାନ୍ସ ରହୁଛି ଆପଣମାନେ ଲ୍ୟାପଟପ୍ ପାଇବାର। ଯେଉଁ ଜେନେରାଲ ପିଲାମାନେ ରହିଲେ, ଜେନେରାଲ ପିଲା ଅଧିକ ରହିଥାନ୍ତି ସବୁଠାରୁ, ଆଉ ସେମାନଙ୍କର କୌଣସି କୋଟା ଲାଗିନଥାଏ, ସେଥିପାଇଁ ସେମାନଙ୍କୁ 75%ରୁ ଏବଭ୍ ସ୍କୋର କରିବାକୁ ପଡ଼ିବ। ଯଦି ଆପଣ 75%ରୁ ଏବଭ୍ ସ୍କୋର କରିପାରୁଛନ୍ତି, ଆପଣମାନେ ଲ୍ୟାପଟପ୍ ପାଇବା ପାଇଁ ଆରାମସେ ଯୋଗ୍ୟ ବିବେଚିତ ହୋଇଯିବେ। ଆପଣମାନଙ୍କର ଯାହା ବି ଡାଉଟ୍ ରହୁଥିଲା, ଲ୍ୟାପଟପ୍ ପ୍ରୋସେସ୍ କ'ଣ ରହିବ, ଦେଖନ୍ତୁ। ଆପଣମାନଙ୍କର ପ୍ରଥମେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାମାନଙ୍କର ନାଁ ଥିବ ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ, ସେମାନେ ଅନଲାଇନ୍ରେ ଆବେଦନ କରିବେ। ସେମାନଙ୍କର account details, phone number, email ID, user ID ଦେଇକି ସେମାନେ ଆବେଦନ କରିବେ ଲ୍ୟାପଟପ୍ ପାଇଁ। ଆବେଦନ କରିସାରିଲା ପରେ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ଆପଣଙ୍କୁ ଡାଇରେକ୍ଟ ଲ୍ୟାପଟପ୍ ମିଳୁନି। ପୂର୍ବରୁ ଲ୍ୟାପଟପ୍ ମିଳୁଥିଲା, ଏବେ ଲ୍ୟାପଟପ୍ ବାବଦ ପାଇଁ 30,000 ଟଙ୍କା ମିଳିବ। ଆପଣମାନଙ୍କର ଯାହା ବି ଆଉ ଡାଉଟ୍ ରହିଯାଇଛି, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।